ଫାଇନାଲି ଆପଣ ଦେଖୁଥିବେ, ପେସେନ୍ସଲେସ୍ ହେଇଗଲୁଣି। କଟକ ଟୋଟାଲି ଆଜି ପୁରା ଏକ୍ସପ୍ଲୋର ହେଇଛି। ଆପଣମାନେ ଦେଖୁଥିବେ କଟକରେ ଯେଉଁ। Hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆପଣମାନେ ଗଣେଶ ଭିଡ଼ିଓ ପାର୍ଟ 1ଟା ଦେଖିଥିଲେ, ଏବେ ଦେଖିବେ ପାର୍ଟ 2, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ପାର୍ଟ 2ରେ ମାନେ ଯେତେବେଳେ ଗୋଟେ ଜିନିଷ ଆପଣ ତିଆରି କରୁଛନ୍ତି ନା, ଲାଷ୍ଟ ହେଇଗଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ଅଛି। ଚାଲନ୍ତୁ ଯିବା, ଭିଡ଼ିଓକୁ ଟୋଟାଲି ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରିବା। Let's go. ତାପରେ ଆପଣମାନେ ଯିବେ କଟକର ଟୋଟାଲି ବୁଲାବୁଲି କରି ଦେଖିପାରିବେ। ଆଉ ଏବେ ବି ଚାଲିଛି ଗଣେଶ ପୂଜା ଷ୍ଟାର୍ଟ ହେଇଗଲା ମାନେ ମିନିମମ୍ 7ରୁ 8 ଦିନ ଚାଲେ। ଆଉ ବହୁତ ଲୋକ ଏଇଠୁ ପୂଜା ପର୍ବ ଷ୍ଟାର୍ଟ, ଲୋକମାନେ ବୁଲାବୁଲି କରିବା ଷ୍ଟାର୍ଟ ହେଇଯାଏ ଆଉ ସବୁ ଲୋକ ବାହାରକୁ ବାହାରନ୍ତି ଏଇ ଟାଇମ୍ରେ। ତ ସେଥିପାଇଁ ତାକୁ ଆମେ ୱେଟ୍ କରିଥିଲୁ, ଏଇ ଦିନ ଆମର ଆସିଯାଇଛି। ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବ ଆଉ ସପୋର୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ସମସ୍ତେ ସେୟାର କରନ୍ତୁ ମୋ ଭିଡ଼ିଓ, କିନ୍ତୁ ଟୋଟାଲି ସମସ୍ତେ କୋଣେ ଅନୁକୋଣେ ଭିଡ଼ିଓ ପହଞ୍ଚୁ। ଆଣ୍ଡ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆସିବ, ଆପଣମାନେ ଦେଖି ଚାଲିବେ। ନେକ୍ସଟ ଆର ଯେଉଁ ସେକେଣ୍ଡ ପାର୍ଟଟା ଅଛି, ପୁରା ଇଣ୍ଟରେଷ୍ଟିଂ ଅଛି, ଯେଉଁଟାକି ଭୁବନେଶ୍ୱର ଭିଡ଼ିଓ ଏକ୍ସପ୍ଲୋର ହେବା। କାଲି ଆମେ ଯଦି ବର୍ଷା ଛାଡ଼ିଲା, ଆମେ ଆଜି ବର୍ଷା ପାଇଁ ଗଲୁନି, ଯଦି କାଲି ବର୍ଷା ଛାଡ଼ିଲା ନିଶ୍ଚିନ୍ତ ଆମେ ଭୁବନେଶ୍ୱର ଯିବୁ ଦି ଭାଇ ମିଶିକି। ଖୋଲିଦେଲା, ଖୋଲିଲା, ଟ୍ରେନ୍ ଗଲା, ଖୋଲିଦେଲା। ପ୍ରବଳ ପଁ ପା ମୋ ମା ସବୁ ହେଲେଣି। ଲୋକ ପୁରା କାଉଳୁ ବାଉଳୁ ହେଇଗଲେଣି। କ'ଣ କ'ଣ ହଉଛନ୍ତି ପୁରା, କେହି ଧୈର୍ଯ୍ୟ ନାହିଁ ଟିକେ। ଦେଖିପାରୁଛନ୍ତି ଏଇଠି ଗୋଟେ କ୍ଲବ୍, ପୁରା ଗଜବ ଟାଇପ୍ର ରୋଡ଼ ବିଲ୍ଡିଂ ଦେଲେ। ବିଲ୍ଡିଂଟା ନୂଆ ହେଇଛି ବିଲ୍ଡିଂଟା। ଓ କ'ଣ ଲାଗୁଛି ଭାଇ, ପୁରା ଅଲଗା ପ୍ରକାର ମ। ଆଗରୁ ମାନେ ଆଗ ଅପେକ୍ଷା ଏ ରୋଡ଼ଟା ପୁରା ଟୋଟାଲି, ରୋଡ଼ ତ ଯାଉ ରୋଡ଼, ଏ ଜାଗାଟା ପୁରା ଚେଞ୍ଜ ହେଇଗଲାଣି। ଏଇଟା ତାଳ ଦଣ୍ଡା କେନାଲ। ଏଇଟା ଆସିଗଲୁ ନୂଆ ବଜାର ଛକରେ। ନୂଆ ବଜାର ଛକରେ ଆମେ, ନୂଆ ବଜାର ଛକରୁ ଆମେ ଆସିଲୁଣି, ଆଗକୁ ଟିକେ ଯାଉଛୁ। ଚାଳିଆଗଞ୍ଜ ପଛରେ ପଳେଇଲାଣି ଅଲରେଡ଼ି। ଚାଲ ଆଗକୁ ଟିକେ ଯିବା। ଇରେ ବାବା, ବିଲ୍ଡିଂ ଟୋଟାଲି 30 ମହଲା ହେଉଛି ପୁରା। ଏଇଟା ନୂଆ କରାହେଉଛି ନୂଆ ବଜାରରେ, ନୂଆ ଧାନ ଗବେଷଣା କେନ୍ଦ୍ର ପାଖରେ। ଏଇଟା ଅଛି ଆମର ବିଦ୍ୟାଧରପୁର। ଆମେମାନେ ଆସିଲୁ, ଗୋଟେ ଲୋକ ଭୁଆଁ ବୁଲେଇ ଦେଇଛି। ଆମେ କହିଲୁ ତାକୁ 35 ଫୁଟର ମୂର୍ତ୍ତି ଆକ୍ଚୁଆଲି ଭାଇ କୋଉଠି ତିଆରି ହେଉଛି, ସେ ଆମକୁ ଭୁଆଁ ବୁଲେଇ ଦେଇ, ତାକୁ ଯିବା ଆଉ ଥୋପି ଦେବା। ତ ଚାଲନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି, ଲାଇଟିଂ ମସ୍ତ। ଏଇଟା କ୍ଲବ୍ ନା ତ ଆପଣ ଦେଖିଲେ କ୍ଲବ୍ ନା। ତ ଚାଲନ୍ତୁ ଭିତରକୁ ଯିବା, ତାଙ୍କର ଗଣେଶ ମୂର୍ତ୍ତି ଦେଖିବା। ତ ବହୁତ ସୁନ୍ଦର ଲାଗୁଛନ୍ତି ଏ ଜାଗାଟା। କ୍ଲବ୍ ନା ଆପଣ ଦେଖିପାରୁଥିବେ ଥାର୍ଡ ଜେନେରେସନ୍, ଥାର୍ଡ ଆପଣ ଦେଖିପାରୁଥିବେ ଥାର୍ଡ ଜେନେରେସନ୍ କ୍ଲବ୍, ଯେଉଁଟାକି କଟକର ନୂଆ ବଜାର ସ୍ଥିତ ସେଠି ଅଛି। ତ ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ତ ଦେଖନ୍ତୁ, ଦେଖନ୍ତୁ, ଅଲରେଡ଼ି ଗଣେଶ ମୂର୍ତ୍ତି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ୱାଓ, ଥାର୍ଡ ଜେନେରେସନ୍। ହଁ, ଆମେ ସିଧା ଯିବା, ସିଧା ଯାଇକି ଡାହାଣ ପଟେ। ଏ ଭାଇ, ପଶିଗଲା, ପଶିଗଲା, ମଝିରେ ପଶିଗଲା। ଭାରି କନଫ୍ୟୁଜନ୍ ବାଟଟା ଏଇଟା। ଏଇଟା ସିଧା ସିଧା ଗଲେ ଆପଣ ଲିଙ୍କ ରୋଡ଼ରେ ପହଞ୍ଚିବେ। ଆମେ ଡାହାଣ ପଟେ ଗଲୁ, ଯେଉଁଟାକି ଏଇଟା ହେଲା ଚାଳଗଞ୍ଜ ଛକ। ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟେ ଯିବା। ଏବେ ଆମେ ବ୍ରିଜ୍ ଉପରେ ଯାଉଛୁ। ଚାଲନ୍ତୁ, ଏବେ କଲେଜ ଛକରେ ଟିକେ ପହଞ୍ଚିବା। ଆମେ କଲେଜ ଛକରେ ପହଞ୍ଚି ଯାଉଛୁ। ଫାଇନ୍ ରୁଟ୍ରେ ସବୁ ପାଣି କାଦୁଅ କଚପଚ ଜାଗାରୁ ପୁରା ଫାଇନ୍ ରୁଟ୍କୁ ପଳେଇ ଆସୁଛୁ। ଚାଲନ୍ତୁ ଆମେ ଯିବା, ଦେଖାଉଛୁ କୋଉଠି କୋଉଠି ଗଣେଶ ସେଠି ହେଇଛନ୍ତି। ଶିରିଡ଼ି ସାଇ ଟେମ୍ପଲ୍ ଆପଣ ଦେଖିପାରୁଥିବେ, ଆ ଭିତରେ ଗଣେଶ ମୂର୍ତ୍ତି ହେଇଛନ୍ତି। ଏଇଟା ହେଉଛି ଦୋସ୍ତି କ୍ଲବ୍, ଆପଣ ଦେଖୁଥିବେ। ଦୋସ୍ତି କ୍ଲବ୍ ଏମିତି କିଛି ମୂର୍ତ୍ତି କରିଛନ୍ତି, ବହୁତ ସୁନ୍ଦର। ପାଣିଆଟ କ୍ରସ୍ କଲୁ, ଦେଖୁଛନ୍ତି କେତେ ଭିଡ଼ ହେଲାଣି ଏବେଠୁ। ଆଗକୁ ଦଶହରା ଅଛି, ଆହୁରି ଭିଡ଼ ହବ, ପ୍ରବଳ ଭିଡ଼।
ଦେଖନ୍ତୁ, ପୁରା ମାହୋଲ, କଟକର ମେନ୍ ମାହୋଲ ଆସିଗଲା ପୁରା। ଲୋକମାନଙ୍କର ମେନ୍ ପର୍ବରୁ ଏଇଠୁ ଷ୍ଟାର୍ଟ ତ ଆଉ ବହୁତ ସୁନ୍ଦର ଲାଗୁଛି। ଏଇଟା ଫାଇନାଲି ହେଉଛି ରାଧାମୋହନ କ୍ଲବ୍। ଏଇଟା ହେଉଛି ରାଣୀହାଟରେ ଯାଉଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା। ମାଳିସାହି ସେଭେନ୍ ଷ୍ଟାର୍ ଶାନ୍ତିନଗରରେ ଅଛି ଏଇଟା, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏବେ ମାଳିସାହି ଶାନ୍ତିନଗରର ଏଇଟା ଅଛି, ମୂର୍ତ୍ତି ଅଛି, ଭିତରକୁ ଯିବା। ବହୁତ ସୁନ୍ଦର ଲାଗୁଛି। ଏଇଟା ତ ଆମେ ଆଗରୁ କରିଥିଲୁ, ଯେଉଁଠି ବନା ହେଉଥିଲା, ଆଉ ଥରେ ଆସୁଛୁ। ବହୁତ ଚକମକ ଚକମକ ଲାଗୁଛି, ମସ୍ତ ଲାଗୁଛି। Wow, very nice. ଶାନ୍ତିନଗରର ଲୋକମାନେ ଅଲରେଡ଼ି ଫଟୋ ଅଲରେଡ଼ି ଉଠା ଉଠି ସରିଲା, ସୁଟ୍ ସରିଲା, ଆମେ ଏବେ ବାହାରିଲୁ। କିନ୍ତୁ ଭାଇ ଅଲରେଡ଼ି ଛିଡ଼ା ହେଇଛନ୍ତି। ବହୁତ ସୁନ୍ଦର କରୁଛନ୍ତି, ଯେଉଁଟାକି ଆମର ଫ୍ୟାସନ୍ ବଜାର ଅଛି, ତା ସାମ୍ନା ଗଳି ଭିତରେ। ମାଳିସାହିର ଫ୍ୟାସନ୍ ବଜାର ଯେଉଁ ଅଛି, ଆପଣ ଦେଖିବେ ତ ସେ ସାମ୍ନା ଗଳି ଭିତରେ ଅଲରେଡ଼ି ଅଛି। ଏଇଟା ହେଉଛି ମାଳିସାହି ପୂଜା ମଣ୍ଡପ, ଆପଣ ଦେଖୁଛନ୍ତି। ବହୁତ ସୁନ୍ଦର ଭାବରେ ଗଣେଶ ତିଆରି କରୁଛନ୍ତି, ବହୁତ ସୁନ୍ଦର ହେଇଛି, ଆପଣ ଦେଖୁଥିବେ। ଫ୍ରେଣ୍ଡସ୍, ଆମେ ଆସି ମଙ୍ଗଳାବାଗରେ ପହଞ୍ଚିଗଲୁ। ଚାଲନ୍ତୁ ମଙ୍ଗଳାବାଗର ଦୃଶ୍ୟ ଦେଖିବା। ମଙ୍ଗଳାବାଗରେ କେମିତି ଗଣେଶ ହେଇଛନ୍ତି, କ'ଣ ଲାଗୁଛନ୍ତି, କେମିତି ଦେଖିବା, ଆପଣ ଚାଲନ୍ତୁ ଦେଖିବେ। ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି, କାରଣ ଯେହେତୁ ସଜା ହେଇଛି, ଆମେ ଆଗେ ଦେଖିଲୁଣି, ତ ସେଥିପାଇଁ ଆମେ ଜାଣି ସାରିଲୁଣି କି ବହୁତ ଭଲ ହେଇଥିବେ ବୋଲି। ରୋଡ଼କୁ ଦେଖାଉଛୁ, କେତେ ସାରା ଭିଡ଼, ପୁରା ଦଶହରା ଭଳିଆ ପୁରା ଭିଡ଼ ଏବେଠୁ ଲାଗିଲାଣି। ଆପଣ ଦେଖୁଥିବେ ରାଜନ ସାଇଡ଼୍ରେ କିଶୋର କ୍ଲବ୍, କିଶୋର କ୍ଲବ୍ର ପୁରା ଟୋଟାଲି ଆପଣ ଦେଖୁଥିବେ ଗଣେଶ କେମିତି ହେଇଛନ୍ତି ପୁରା। ଚାଲନ୍ତୁ ତା ପାଖକୁ ଯିବା। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି କିଶୋର କ୍ଲବ୍। ଭିଡ଼ ପ୍ରବଳ, କେତେ ସାରା ଭିଡ଼, ଲୋକ ପୁରା ଭର୍ତ୍ତି, ଜନଗହଳିପୂର୍ଣ୍ଣ କଟକ ମଙ୍ଗଳାବାଗ ଏରିଆ। ଏଇଟା ହେଉଛି ଆମର ପ୍ରିୟ ମଙ୍ଗଳାବାଗ। ବହୁତ ମାନେ ବହୁତ ବଢ଼ିଆ ଲାଗେ ମଙ୍ଗଳାବାଗଟା। ମଙ୍ଗଳାବାଗ ଟୁ ଅପ୍ ଟୁ ନେଇକି ମଙ୍ଗଳାବାଗ ନେଇକି ମଙ୍ଗଳାବାଗରୁ ଅପ୍ ଟୁ କଲେଜ ଛକ ପର୍ଯ୍ୟନ୍ତ ଏଇ ରାସ୍ତା ବହୁତ ସୁନ୍ଦର ଲାଗେ। ତ ସେଇଟା ଲାଇଟିଂ ପୁରା ଦେଖୁଛନ୍ତି, ପୁରା ଦଶହରା ବଢ଼ିଆ ପୁରା ଲାଇଟିଂ ସଜା ହେଇଗଲା। ଦଶହରା ଆହୁରି ଏ ରାସ୍ତା ପୁରା ଫୁଲ୍ ହେଇଯିବ ଏଥର ମୋତେ ଲାଗୁଛି, ନା ଭାଇ? ଦଶହରାରେ ଲାଇଟିଂରେ ପୁରା ଟୋଟାଲି ଫୁଲ୍ ହେଇଯିବ ଏ ରାସ୍ତା କେମିତି ଲାଗିଲାଣି ଏବେଠୁ। କେତେ ସାରା ଭିଡ଼ ଦେଖନ୍ତୁ, ପୁରା ଡ୍ରୋନ୍ ସୁଟ୍। ଦେଖନ୍ତୁ, ବହୁତ ଜାମ୍ ଲାଗିକି ରହିଲାଣି ପୁରା, ଇଏ ପୁରା ଜାମ୍ କମୁନାହିଁ, ଏତେ ସାରା ଭିଡ଼। ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ପପୁଲାର କ୍ଲବ୍। ପପୁଲାର କ୍ଲବ୍ର ଏଇଟା ହେଉଛି ମୂର୍ତ୍ତି, ଆପଣ ଦେଖୁଥିବେ। ଏ ଟୋଟାଲି ଭାଇ ଦଶହରା ଭିଡ଼ ଅଲଗା ପ୍ରକାର, ଅଲଗା ରେଟ୍ର ଭିଡ଼ ଅଛି। ବର୍ଷା ଛାଡ଼ିଲେ ଲୋକ ବାହାରିଲେ ଆଉ ନା। ୟୁଥ୍ କ୍ଲବ୍ ଆପଣ ଦେଖିପାରୁଥିବେ, ୟୁଥ୍ କ୍ଲବ୍। ହଁ, ବହୁତ ସୁନ୍ଦର କରିଛନ୍ତି ୟୁଥ୍ କ୍ଲବ୍ର। ଏଇଟା ହେଉଛି LIC office ସାଇଡ଼୍ରେ ବଢ଼ିଆ ଡେକୋରେସନ୍ କରିଛନ୍ତି। ରେଡ୍ ଏଙ୍ଗଲ ସ୍କ୍ୱାଡ୍। ଚାଲନ୍ତୁ ତା ଭିତରୁ ଦେଖିବା। ବହୁତ ମସ୍ତ କରୁଛନ୍ତି ପୁରା, ଲାଇଟିଂ ପୁରା ଦେଖିଲେ ଭାଇ, ଅଲଗା ରେଟ୍ର କରୁଛନ୍ତି ନା, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ସବୁ ଭାଇମାନେ ଆମର ଗଲେ ଅବିକା ଦେଖିବା ପାଇଁ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଲାଇଟିଂଟା ଏମିତି ହେଇଛି, ପ୍ରତିବର୍ଷ ହୁଏନି, ବହୁତ କମ୍। ଏତେ ଲାଇଟିଂଟା ବଢ଼ିଆ ଲାଗୁଛି, ପୁରା ମସ୍ତ ଲାଗୁଛି। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖନ୍ତୁ। ତାପରେ ଆପଣ ସବୁଠୁ କମେଣ୍ଟ କରିବେ କେମିତି ଲାଗୁଛି। କିନ୍ତୁ ମୁଁ ଦେଖି ସାରିଲିଣି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁନଥିବେ, କିନ୍ତୁ ମୁଁ ଦେଖି ସାରିଲିଣି ଅଲରେଡ଼ି। ଚାଲନ୍ତୁ ପହଞ୍ଚି ସେଠି। ପୁରା ବହୁତ ବଢ଼ିଆ ସୁନ୍ଦର ହେଇଛି, ଦେଖ, ବହୁତ ସୁନ୍ଦର ହେଇଛି ନା? ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍। ଚାଲ।
ସଜେଇଛନ୍ତି କିନ୍ତୁ ଦେଖିଲ ନୂଆ।
ହଁ ପା, ନୂଆ ଟାଇପ୍ର ସଜେଇଛନ୍ତି। ଏଇଟା ପୁରା ନୂଆ ଟାଇପ୍ର ହେଇଛି ବା।
ସ୍ପାଇରାଲ ଭଳିଆ ହେଇ
ପୁରା ଏଥର ଫାର୍ଷ୍ଟ ଟାଇମ୍ ସ୍ପାଇରାଲ ଭଳିଆ ହେଇକି ପୁରା ଲାଇଟ୍ଟା ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଗଛରେ ବି ଲାଇଟିଂ ଦେଇ ଦେଇଛନ୍ତି। ଚାଲନ୍ତୁ ସେଠି ପାଖକୁ ପୁରା ଯିବା ଟିକେ, ଆଉ ପାଖକୁ ଯିବା। ଦେଖନ୍ତୁ, ବହୁତ ସାରା ଭିଡ଼ ଅଲରେଡ଼ି। ଚାଲନ୍ତୁ ଅଲରେଡ଼ି ପାଖକୁ ଯିବା। ଠାକୁର ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଗେଟ୍ଟା ପୁରା ଚକମକ ଲାଗୁଛି ପୁରା। ତାହେଲେ ପାଖକୁ ଯିବା ପୁରା।
ବହୁତ ସୁନ୍ଦର, ଆପଣ ଦେଖିପାରୁଥିବେ। ହେଉଛି ଅରୁଣୋଦୟ କ୍ଲବ୍। ଆମେ ଅରୁଣୋଦୟ କ୍ଲବ୍ରେ ଆସି ପହଞ୍ଚି, ଯେଉଁଟାକି ମଣିଆ ଛକରେ ଅଛି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ୱାଣ୍ଡରଫୁଲ୍। ଛୋଟ ଗଣେଶ ହେଇଛନ୍ତି କିନ୍ତୁ ଟପ୍ ଲାଗୁଛନ୍ତି ପୁରା ଭାଇ, ଅଲଗା ଅଲଗା ପ୍ରକାର। ଭାଇକୁ ବହୁତ ବହୁତ ଧନ୍ୟବାଦ, ଯାଉ ଏମିତି କିଛି ଡିଜାଇନ୍ କରୁଛନ୍ତି, ଡେକୋରେସନ୍ ବି ମସ୍ତ ହେଇଛି, ବହୁତ ସୁନ୍ଦର ଲାଗୁଛି। କ୍ରିକେଟ ପ୍ଲେୟାରଙ୍କ ଫଟୋ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଏଇଟା କ୍ଲବ୍ ଆଣ୍ଡ କ୍ଲବ୍ ଆସିଗଲା, ଯେଉଁଟାକି କଟକର ପୁରା ଫେମସ୍, ମଣିଆ ଛକରେ ଅଛି କ୍ଲବ୍ ଆଣ୍ଡ କ୍ଲବ୍। ଆମେ ଯାଉଛୁ ଏବେ କ୍ଲବ୍ ଆଣ୍ଡ କ୍ଲବ୍। ତ ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ଆପଣ ଦେଖିକି ଜାଣିପାରୁଥିବେ କେତେ ବ୍ୟୁଟିଫୁଲ୍ ହେଇଛି। ଆପଣମାନେ ଦେଖନ୍ତୁ, ଆପଣ ଅନୁମାନ କରିପାରୁଥିବେ କେତେ ମସ୍ତ ହେଇଛି। ଚାଲନ୍ତୁ, କ୍ଲବ୍ ଆଣ୍ଡ କ୍ଲବ୍ ଭିତରକୁ ଯିବା। ଆଉ ପ୍ରତିବର୍ଷ କ୍ଲବ୍ ଆଣ୍ଡ କ୍ଲବ୍ ବି ପ୍ରାଇଜ୍ ପାଇ ଆମେ ମାନେ ଜାଣିଛୁ, ଛୋଟବେଳୁ ଜାଣି ଆସୁଛୁ। ଆଉ ବହୁତ ସୁନ୍ଦର ହେଇଛି, ଆପଣ ଦେଖନ୍ତୁ। ଏବେ ଏଣ୍ଟ୍ରି କରିବା କ୍ଲବ୍ ଆଣ୍ଡ କ୍ଲବ୍। କ୍ରିକେଟ ପ୍ଲେୟାରଙ୍କ ଫଟୋ ଲାଗିଛି ଅଲରେଡ଼ି। ପୁରା ଜବରଦସ୍ତ ବିକାଶ କ୍ଲବ୍ ଆଣ୍ଡ କ୍ଲବ୍। ଡେକୋରେସନ୍ ଭାଇ ମାନେ ଦେଖିପାରୁଥିବେ, ପୁରା ଲାଗି ଝୁମର ଫୁମର ଲାଗିଛି। ୱାଓ, ଜବରଦସ୍ତ। Beautiful. କେତେ ଭିଡ଼ ଦେଖି ଏଠୁ ଆପଣ ଜାଣିପାରୁଥିବେ କେତେ ସାରା ଭିଡ଼ ଅଛି ଆଉ ବହୁତ ସୁନ୍ଦର କରିଛନ୍ତି, ପୁରା ମସ୍ତ ଲାଗୁଛି। ଡେକୋରେସନ୍ ପୁରା A1, ପୁରା କାଚ ଡେକୋରେସନ୍ କରିଛନ୍ତି। ଝୁମର ଫୁମର ଲଗେଇବା ଝକାସ କରିଛନ୍ତି। ବାହାରକୁ ଏବେ ଯିବା, ଲୋକଙ୍କ ଭିଡ଼ ପ୍ରବଳ। ଅମରେଶ୍ୱର କ୍ଲବ୍ ଦେଖନ୍ତୁ, ଅମରେଶ୍ୱର ମନ୍ଦିର ପାଖରେ ଆମେ ଅଛୁ। ବହୁତ ସୁନ୍ଦର ଲାଗୁଛି। ଛୋଟ ଜିନିଷ କରୁଛନ୍ତି କିନ୍ତୁ ବହୁତ ବଢ଼ିଆ ଲାଗୁଛନ୍ତି, ବହୁତ ଅତି ସୁନ୍ଦର, ଚମତ୍କାର। ଦେଖନ୍ତୁ, ଏଇଟା ମହାବୀର କ୍ଲବ୍, ତା ଭିତରେ ଏଣ୍ଟ୍ରି କରିବା, ଯେଉଁଟାକି ମଣିଆ ଛକରେ ଅଛି। ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି। ଏଠି ଦୁଇ ସାଇଡ଼୍ରେ ଦୋକାନ ଫୋକାନ କରୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା ମୂର୍ତ୍ତି, ବହୁତ ବଢ଼ିଆ। ଛୋଟ ଜାଗାରେ ବି ମୂର୍ତ୍ତି ପୁରା ଝକାସ କରୁଛନ୍ତି ପୁରା। ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଫାଇନାଲି ଆପଣ ଦେଖୁଥିବେ, ପେସେନ୍ସଲେସ୍ ହେଇଗଲୁଣି। କଟକର ଟୋଟାଲି, କଟକ ଟୋଟାଲି ଏଠି ପୁରା ଏକ୍ସପ୍ଲୋର ହେଇଛି। ଆପଣମାନେ ଦେଖୁଥିବେ, କଟକରେ ଯେଉଁ ଯେଉଁ ଜାଗାରେ ପୁରା ଗଣେଶ ମୂର୍ତ୍ତି ଅଛି, ସେ ସେ ଜାଗାରେ ଏକ୍ସପ୍ଲୋର କରିଛୁ। ଝାଳ ନାଳ ଆଣ୍ଠି, ଆପଣମାନେ ଚେହେରାରୁ ଜାଣିପାରୁଥିବେ, ଚେହେରା ପୁରା ଟୋଟାଲ୍ ଡଲ୍ ହେଇଗଲା। ମାନେ ପାଖାପାଖି 2:30ରୁ ପୁରା କଣ୍ଟିନ୍ୟୁ ଚାଲିଛି ରନିଂ, ଅବି ଯାକେ ପୁରା ରିଲାକ୍ସମେଣ୍ଟ ନାହିଁ। ଚାଲନ୍ତୁ, ଏ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବା, ତାପରେ ଆମେ କଥା ହେବା। ଭିଡ଼ ପୁରା ପୁରା ହେଭି ଭିଡ଼ ହେଲାଣି। ଏପଟେ ବାଁ ପଟେ ପୁରେଇ ଦିଅ, ଆମେ ବାଁ ପଟେ ପଳେଇବା।